ବବଲୁର ଏତେ ଜିଦ୍ ହେଇଗଲାଣି ଯେ ମୋ ମେଡିସିନଟା ତଳେ ପକେଇଦେଲା। ଆରେ, ମୋ ସାର୍ଟଟା ଚିରିଦେଲା। ମେଡିସିନଟା କୁଆଡ଼େ ଗଲା? ଏ ଛୁଆର ଜିଦ୍ ପାଇଁ ମୋତେ ହିଁ କିଛି କରିବାକୁ ପଡ଼ିବ।
ବିବେକ, ଛୁଆମାନେ ଜିଦି କରିବେନି ତ କ'ଣ ଆମେ କରିବା? ତା ଛଡ଼ା ଏବେ ତାର ବୁଲିବା ବୟସ। ଯଦି ପିଲାଟା ଜିଦି କରିଛି, ତାହେଲେ ତାକୁ ସାଙ୍ଗରେ ନେଇକି ଯା ନା। ପିଲାମାନେ ସର୍କସ ଦେଖିବାକୁ ଭଲ ପାଆନ୍ତି।
ମମି, ତମେ ତାକୁ ଯୋଉ ଅଧିକ ଗେହ୍ଲା କରିଦଉଛ ନା, ସେଇଥିପାଇଁ ସେ କାହା କଥା ମାନୁନି। ସେଇଥିପାଇଁ ସେ ଏତେ ଜିଦଖୋର ହେଇଯାଇଛି।
ତା ମାନେ ତୁ କହୁଛୁ ଜେଜେମା ତା ନାତିକି ଗେହ୍ଲା କରିବନି?
ଆରେ, ଗେହ୍ଲା କରିବାକୁ ମୁଁ ମନା କରୁନି, କିନ୍ତୁ ସବୁ କିଛି ଗୋଟେ ଲିମିଟ୍ ଭିତରେ ରହିବା ଦରକାର। ଆରେ, ସେ ସବୁଠୁ ଅଧିକ ସମୟ ତମ ସାଙ୍ଗରେ କାଟୁଛି। ତାକୁ ଟିକେ ବୁଝାଅ, ତାକୁ ଟିକେ ଆକଟ କର। ସେ ବଡ଼ମାନଙ୍କ କଥା ଶୁଣିବ ଆଉ ବଡ଼ମାନଙ୍କ କଥା ମାନିବ। ସେ ଯଦି କୌଣସି ଜିନିଷ ପାଇଁ ଜିଦ୍ କରୁଛି, ତମେ ତାକୁ ବୁଝେଇବା ବଦଳରେ ତମେ ତା ଜିଦ୍ ପୁରା କରିବାକୁ ଚେଷ୍ଟା କରୁଛ।
ସେମିତି କିଛି ନାହିଁ, ଛୋଟ ଛୁଆ, ଅଳି ଅଝଟ ଟିକେ ରହିବ। ତା ଛଡ଼ା ତୁ ଜମା ବି ବ୍ୟସ୍ତ ହନି। ଆମ ବବୁଲୁ ବହୁତ ଭଲ, ସେ ଅନ୍ୟ ଛୁଆମାନଙ୍କ ଭଳି ନୁହେଁ। ଆଉ ତୁ ଦେଖିବୁ, ସମୟ ବଦଳିବା ସହିତ ସିଏ ବି ଦିନେ ବଦଳିଯିବ। ସମସ୍ତଙ୍କ କଥା ମାନିବ, ସମସ୍ତଙ୍କ କଥାକୁ ସମ୍ମାନ ଦବ, ପୁରା ତୋ ଭଳି ଦାୟିତ୍ୱବାନ ହେଇଯିବ। କାହିଁକି ଜାଣିଛୁ? ଯେତେ ଯାହା ହେଲେ ତା ଦେହରେ ତୋ ରକ୍ତ ବହୁଛି ନା।
ଏମିତି କାନ୍ଦନ୍ତିନି ବାବା, ତୁମ ଗୁଡ୍ ବୟ ନା? ଗୁଡ୍ ବୟ ମାନେ କ'ଣ ଏମିତି କାନ୍ଦନ୍ତି? ଜିଦ୍ କରନ୍ତିନି ବାବା, କାନ୍ଦ ବନ୍ଦ କରିଦେ।
ନାଇଁ, ମୋ ବାପାଙ୍କ ସହିତ ସର୍କସ ଦେଖିବାକୁ ଯିବି।
ସବୁ ଜିନିଷ ଏମିତି ଜିଦ୍ରେ ମିଳେନି, ବେଳେ ବେଳେ ସ୍ମାର୍ଟ ହବାକୁ ପଡ଼ିଥାଏ।
ମାନେ?
ମାମା ତତେ ଗୋଟେ ବଢ଼ିଆ ଆଇଡ଼ିଆଟେ ଦବ, କାହାକୁ କହିବୁନି।
ନା।
ଜେଜେମାଙ୍କୁ ବି ନୁହଁ?
ନା।
ପ୍ରମିସ୍?
ପ୍ରମିସ୍।
ଏ ସୁଗନ୍ଧା ତା ପୁଅ କାନରେ ଏମିତି କ'ଣ ମନ୍ତ୍ର ଶୁଣିଲା ଯେ ସାଙ୍ଗେ ସାଙ୍ଗେ ତା କଥାକୁ ମାନିନେଲା?
ବିବେକ, ସୁନୟନା ଚାଲିଗଲା ଦିନଠୁ ତୁ ତ ହସିବା ଛାଡ଼ି ଦେଇଛୁ। ତୁ ତ ନିଜ ଇଚ୍ଛାରେ ସୁଗନ୍ଧାକୁ ବାହା ହେଇଛୁ। ସେ ବହୁତ ଭଲ ଝିଅ, ଆମ ସମସ୍ତଙ୍କର କେୟାର ନେଉଛି। ଆଉ ଆଜି ତମ ଦି ଜଣଙ୍କ ପାଇଁ ଏ ଘରର ଉତ୍ତରାଧିକାରୀ ମିଳିଛି ଆଉ ମୋତେ ଜେଜେମା ହବାର ସୌଭାଗ୍ୟ ମିଳିଛି। ଏତେ ସବୁ ଖୁସି ଥାଇକି ବି ତୋ ଆଖିରେ ଖୁସିର ଝଲକ ଦେଖାଯାଉନି। ବିବେକ, ତୁ ଏବେ ତୋ ପୁଅ ସହିତ ସମୟ କଟା। ଆଉ ପିଲାମାନଙ୍କ ସହିତ ରହିଲେ ଲୋକମାନେ ବଡ଼ ବଡ଼ କଷ୍ଟ ଭୁଲି ଯାଆନ୍ତି, ଆଉ ବାପା ମାଆଙ୍କର ଅସଲ ଖୁସି ସେମାନଙ୍କ ଛୁଆ ପାଖରେ ଥାଏ। ବିବେକ, ତୋ ସାଙ୍ଗରେ ବବୁଲୁକୁ ସର୍କସ ଦେଖେଇବାକୁ ନେଇଯା ନା। ଆଉ ଏଇ ବାହାନାରେ ତମେ ବାପ ପୁଅ ମିଶିକି ବହୁତ ସମୟ କଟେଇ ପାରିବ।
ମମି, ମୁଁ ମୋ କାମରେ ଯାଉଛି। ବବଲୁକୁ ସର୍କସ ଦେଖିବା ପାଇଁ ମୋ ପାଖରେ ଜମା ଟାଇମ୍ ନାହିଁ। ଆଉ ତମକୁ ବୁଝେଇ କିଛି ମୋର ଲାଭ ନାହିଁ, କାହିଁକିନା ତମେ ମୋର କୋଉ କଥା ଶୁଣିବ କି? ମୋର ବହୁତ ଲେଟ୍ ହେଇଗଲାଣି, ଆଉ ମୋର ଫେରୁ ଫେରୁ ଟିକେ ଲେଟ୍ ହେଇଯିବ।
ବିବେକ, ମୋ କଥା ଟିକେ ଶୁଣ।
ବାଏ।
ବିବେକ, ମୋ କଥା ଟିକେ ଶୁଣ। ଆରେ ବାବା, ମୋ କଥା ଟିକେ ଶୁଣ, ତାକୁ ନେଇଯା ସାଙ୍ଗରେ।